ବାର୍ଡ଼ଫ୍ଲୁ ହେଲେ ସେମାନଙ୍କର ବିଭିନ୍ନ ପ୍ରକାର ସିଷ୍ଟମ ଯଥା digestive system, nervous system, respiratory system ଆଦି ଫେଲୁଅର ହେଇଥାଏ ବା କାମ କରିନଥାଏ ବା ଏଫେକ୍ଟେଡ୍ ହେଇଥାଏ। ସେମାନଙ୍କର ରେସ୍ପିରେଟୋରୀ ଟ୍ରାକ୍ ଏଫେକ୍ଟେଡ୍ ହେଲେ ସେମାନଙ୍କ କ୍ଷେତ୍ରରେ ଛିଙ୍କିବା, କାଶିବା, ଘଡ଼ ଘଡ଼ ଶବ୍ଦ ହେବା, ସେମାନଙ୍କର ନାକ ବନ୍ଦ ହୋଇଯିବା, ନାକରୁ ପାଣି ଗଡ଼ିବା ଏବଂ ନିଶ୍ୱାସ ପ୍ରଶ୍ୱାସରେ ସେମାନେ କଷ୍ଟ ଅନୁଭବ କରିଥାନ୍ତି। ସେହିପରି ଡାଇଜେଷ୍ଟିଭ୍ ସିଷ୍ଟମ ଏଫେକ୍ଟେଡ୍ ହୋଇଥିଲେ ସେମାନଙ୍କର ଖାଇବା କମିଯାଇଥାଏ, ସେମାନଙ୍କୁ ଝାଡ଼ା ମଧ୍ୟ ହୋଇଥାଏ। ସେହିପରି ନର୍ଭସ୍ ସିଷ୍ଟମ ବହୁ ମାତ୍ରାରେ ଏହି କୁକୁଡ଼ାମାନଙ୍କର ବାର୍ଡ଼ ଫ୍ଲୁ ହୋଇଥିଲେ ଏଫେକ୍ଟେଡ୍ ହେଇଥାଏ। ନର୍ଭସ୍ ସିଷ୍ଟମ ଏଫେକ୍ଟ ହେଲା ଫଳରେ ସେମାନେ ଡ୍ରାଉଜିନେସ୍ ଫିଲ୍ କରିଥାନ୍ତି, ଗୋଟିଏ ଜାଗାରେ ବସିକି ରହିଥାନ୍ତି, ସେମାନେ ଛୋଟେଇଥାନ୍ତି ଏବଂ ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ସେମାନଙ୍କୁ ବଳ ପାଇନଥାଏ। ସେହିପରି ସେମାନଙ୍କର ଅଣ୍ଡା ଦେବାର କ୍ଷମତା କମିଯାଇଥାଏ। କୁକୁଡ଼ାମାନଙ୍କର ଓଜନ ହ୍ରାସ ଘଟି ସେମାନେ ହାଲୁକା ହୋଇଯାଇଥାନ୍ତି ଏବଂ ସେମାନଙ୍କର ଗୋଡ଼, ମୁଣ୍ଡ, ବେକ ଫୁଲି ଯାଇଥାଏ, ଆଖି ମଧ୍ୟ ଫୁଲି ଯାଇଥାଏ। ସେହିପରି ସେମାନଙ୍କର ବେକ, ମୁଣ୍ଡ ଏବଂ ମୁଣ୍ଡରେ ଥିବା ୱାଟଲ୍ସ ଆଣ୍ଡ କମ୍ସ ସେଗୁଡ଼ିକ ନୀଳ ପଡ଼ିଯାଇଥାଏ। ସେମାନଙ୍କୁ ଜ୍ୱର ହୋଇଥାଏ, ସେମାନଙ୍କୁ ଝାଡ଼ା ହୋଇଥାଏ। ଏହିସବୁ ଲକ୍ଷଣ ଦେଖାଇ ସେମାନଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ଏହା ବହୁତ ଶୀଘ୍ର ବ୍ୟାପିଥାଏ ଏବଂ କମ୍ ସମୟ ମଧ୍ୟରେ ଏହିସବୁ ଲକ୍ଷଣ ଦେଖାଇ ସେମାନଙ୍କର ମୃତ୍ୟୁବରଣ ହୋଇଥାଏ। ତେଣୁ ଏହିସବୁ ଲକ୍ଷଣ କୁକୁଡ଼ାମାନଙ୍କ କ୍ଷେତ୍ରରେ ଦେଖାଦେଲେ ଆପଣମାନେ ସେମାନଙ୍କୁ ବାର୍ଡ଼ ଫ୍ଲୁ ହୋଇଛି ବୋଲି ସନ୍ଦେହ କରିବେ ଏବଂ ଏହିସବୁ ଲକ୍ଷଣ ଦେଖାଦେଲେ ଆପଣମାନେ ତୁରନ୍ତ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟ ସହିତ ଯୋଗାଯୋଗ କରନ୍ତୁ କିମ୍ବା ପ୍ରାଣୀପାଳନ ବିଭାଗର ଅଫିସର କିମ୍ବା କର୍ମଚାରୀମାନଙ୍କ ସହ ଯୋଗାଯୋଗ କରନ୍ତୁ।